ଟୋଲ୍ ଟ୍ୟାକ୍ସରେ ମିଳିବ ବଡ଼ ରିହାତି। ସରକାରଙ୍କ ନୂଆ ଯୋଜନାରେ ଅଧା ହୋଇପାରେ ଟୋଲ୍ ଖର୍ଚ୍ଚ। ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଜାତୀୟ ରାଜପଥ ଏନ୍ଏଚ୍ରେ ଟୋଲ୍ ଟ୍ୟାକ୍ସ ହାରରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ଏହି ନୂଆ ନିୟମ ଅନୁସାରେ, ଯଦି 10 ମିଟର ଚଉଡ଼ା ଦୁଇ ଲେନ୍ ବିଶିଷ୍ଟ ରାସ୍ତାକୁ ଚାରି ଲେନ୍କୁ ବିସ୍ତାର କରାଯାଉଛି, ତେବେ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଟୋଲ୍ ଟ୍ୟାକ୍ସ 50% ହ୍ରାସ କରାଯିବ। ଅର୍ଥାତ୍ ଯାତ୍ରୀମାନେ ପୂର୍ବ ଅପେକ୍ଷା ଅଧା ଟୋଲ୍ ଖର୍ଚ୍ଚ ଦେଇ ଯାତାୟାତ କରିପାରିବେ, ଯାହା ସେମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ରିହାତି ହେବ। ଉଦାହରଣ ସ୍ୱରୂପ, ଯଦି ଏକ ଟୋଲ୍ ପ୍ଲାଜାରେ ସାଧାରଣ ଭାବେ 200 ଟଙ୍କା ଟୋଲ୍ ଦେବାକୁ ପଡୁଥାଏ, ତେବେ ନିର୍ମାଣ ସମୟରେ ଏହା 100 ଟଙ୍କାକୁ ହ୍ରାସ ପାଇବ। ଏହି ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ ହେଉଛି ରାସ୍ତା ନିର୍ମାଣ ସମୟରେ ଯାତ୍ରୀମାନଙ୍କ ଆର୍ଥିକ ବୋଝ ହ୍ରାସ କରିବା ଏବଂ ସେମାନଙ୍କ ଯାତାୟାତ ଅନୁଭବକୁ ସୁଧାରିବା। ଜାତୀୟ ରାଜପଥରେ ଚାରି ଲେନ୍ ବିସ୍ତାର କାର୍ଯ୍ୟ ଦେଶର ଅବସାଦଗ୍ରସ୍ତ ନେଟୱାର୍କକୁ ଆଧୁନିକ ଓ ଦକ୍ଷ କରୁଛି। କିନ୍ତୁ ଏହି ସମୟରେ ଯାତ୍ରୀମାନେ ଅସୁବିଧା ଓ ଅତିରିକ୍ତ ଖର୍ଚ୍ଚର ସମ୍ମୁଖୀନ ହୁଅନ୍ତି। ଏହି ନୂଆ ନୀତି ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ସହିତ ସରକାରଙ୍କ ସମ୍ପର୍କରେ ସକାରାତ୍ମକ ଧାରଣା ସୃଷ୍ଟି କରିବ। ଏହା ବ୍ୟତୀତ ଏହି ଯୋଜନା ଦେଶର ପରିବହନ କ୍ଷେତ୍ରରେ ଅଧିକ ପାରଦର୍ଶିତା ଓ ଦକ୍ଷତା ଆଣିବ। ସରକାରଙ୍କ ଏହି ଉଦ୍ୟମ ଜାତୀୟ ରାଜପଥରେ ଯାତାୟାତକୁ ଆହୁରି ସୁଗମ, ସୁରକ୍ଷିତ ଏବଂ ଆର୍ଥିକ ଦୃଷ୍ଟିରୁ ସୁଲଭ କରିବାରେ ସହାୟକ ହେବ। ଏହି ନିୟମ କେବେଠାରୁ ଲାଗୁ ହେବ, ତାହା ସମ୍ବନ୍ଧରେ ସରକାର ଶୀଘ୍ର ଘୋଷଣା କରିବେ ବୋଲି ଆଶା କରାଯାଉଛି। ଏହା ଦେଶର ପରିବହନ ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ବିଶ୍ୱାସ କରାଯାଉଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।